ଗୋଟିଏ ବାକ୍ୟ କେମିତି ମହାଭାରତ ସୃଷ୍ଟି କଲା ଆପଣ ଜାଣିଛନ୍ତି? ମୟ ଦାନବ ଗୋଟିଏ ଘର ତିଆରି କଲା। ସେ ଘର ଏପରି ତିଆରି କଲା, ଜଳଭାଗଟା ସ୍ଥଳଭାଗ ଭଳିଆ ଦେଖାଯାଉଛି, ସ୍ଥଳଭାଗ ଜଳଭାଗ ଭଳିଆ ଦେଖାଯାଉଛି। ଏତେ ସୁନ୍ଦର ତିଆରି ହେଇଛି। ଆଜିକାଲି ବହୁତ ସୁନ୍ଦର ଘର ବି ତିଆରି ହଉଛି, ଦେଖିବା ଆପଣ। ପୁରୁଷ ଲୋକମାନେ ଗଲେ ଦେଖିବା ପାଇଁ, କୌରବ ପାଣ୍ଡବ ମାନେ ଦେଖିବାକୁ ଗଲେ। ମହିଳାମାନେ ଝରକାର ଆରପଟରେ ରହିଲେ। ଦୁର୍ଯ୍ୟୋଧନ ଭାବିଲା ସ୍ଥଳଭାଗଟାକୁ ଜଳଭାଗ ବୋଲି ଭାବିଲା। କାହିଁକିନା ଯାହା ଭାବିଲା କାଳେ ପାଣିରେ ବୁଡ଼ିଯିବି, ଲୁଗା ଟେକିଲା, ମାନେ ଓଦା ହେଇଯିବ ବୋଲି ଲୁଗା। ଦ୍ରୌପଦୀ ଭିତରେ ଟିକେ ହସିଦେଲେ। ସେ ହସ ବି ଜାଣିଛି ଦୁର୍ଯ୍ୟୋଧନ। ପୁଣି ଦ୍ୱିତୀୟ ଥର ଭାବିଲା ଅଧିକ ଓଦା ହେଇଯିବ ବୋଲି ଆଉ ଟିକେ ଅଧିକ ଟେକିଲା ଲୁଗା। ଦ୍ରୌପଦୀ ପୁଣି ଦ୍ୱିତୀୟ ଥର ହସିଲେ। ତୃତୀୟ ଥର ଭାବିଲା ମୁଁ ଗୋଟେ ଖାଲରେ ପଡିଯିବି କି, ପୋଳା ଭେଦିଯିବି କି। ବସ୍ତ୍ର ଟେକିଲା ବେଳେ ଦେଖିଲା ଦ୍ରୌପଦୀ କହୁଛନ୍ତି, ଅନ୍ଧର ପୁତ୍ର ଅନ୍ଧ ଆଉ କଣ କରନ୍ତା। ବାକ୍ୟଟା କାନରେ ବାଜିଲା ସିନା, କିନ୍ତୁ ହୃଦୟକୁ ଛୁରିକା ଭଳିଆ ଆଘାତ ଦେଲା। ବୁଝିପାରୁଛନ୍ତି ତ? କହିଲା ମୋ ବାପା ଅନ୍ଧ ବୋଲି ଗୋଟାଏ ସ୍ତ୍ରୀ ଲୋକ ନାରୀଟିଏ ମତେ କହିଲା ମୁଁ ଅନ୍ଧ। ଯଦି ସୁଯୋଗ ମିଳେ ଏ ନାରୀକୁ ଯଦି ମୁଁ ସେଇଭଳି ଅପମାନ ନ ଦେବି, ମୋ ନାଁ ଦୁର୍ଯ୍ୟୋଧନ। ସାହାଯ୍ୟ କଲା ଶକୁନି, କଣ ଅବସ୍ଥା ହେଲା ଗୋଟେ ବଂଶର। ତେଣୁ ଗୋଟାଏ ଗୋଟାଏ ବାକ୍ୟ ଯେମିତି ଯୁଦ୍ଧକୁ ବନ୍ଦ କରେ, ଗୋଟାଏ ଗୋଟାଏ ବାକ୍ୟ ସେମିତି ଯୁଦ୍ଧ ବି ସୃଷ୍ଟି କରେ।